ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତାଞ୍ଜଳି, ଆପଣମାନଙ୍କୁ ହେମାଞ୍ଜଳି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣ କେମିତି ଅଛନ୍ତି? ନିହାତି ଭଲରେ ଥିବେ ନା? ମକର ଚାଲିଯାଇଛି, ବହୁତ ମଜା କରିଥିବେ ଆଉ ଆମେ ବି ବହୁତ ମଜା କଲେ। ଆଉ ଆପଣ ମନେ ପକାଉଥିଲେ ନା? କେବେ ମନେ ପକାଉନାହାନ୍ତି। ମନେ ପକାଇଥିଲେ ଆପଣ କମେଣ୍ଟ କରିଥାନ୍ତେ, କିନ୍ତୁ ଆପଣ ଜମାରୁ ମନେ ପକାଉନାହାନ୍ତି ମୁଁ ଯାହା ଭାବୁଛି। ମୁଁ କିନ୍ତୁ ଆପଣମାନଙ୍କୁ ନିହାତି ମନେ ପକାଉଛି। ସେଇଥିପାଇଁ ସବୁ କିଛି ସେୟାର କରିବା ପାଇଁ ଚାଲି ଆସେ। ସମସ୍ତେ କୁହନ୍ତି ୟୁଟ୍ୟୁବ୍ କେବଳ ମନି, ମାନେ ମନି ପାଇଁ କରନ୍ତି, କିନ୍ତୁ ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ମାନେ ମୋର ମେମୋରିକୁ ରଖିବା ପାଇଁ ମୁଁ ଆଗରୁ କହିଛି, ଆଉ ତାକୁ ସାଇତି ରଖିବା ପାଇଁ ମୁଁ ଏସବୁ କରୁଛି। ଯେବେ ମୋ ଛୁଆ ପିଲା ବଡ଼ ହେଇଯିବେ, ନାତି ନାତୁଣୀ ହେଇଯିବେ, ସେମାନେ ଦେଖିବେ କ'ଣ ଥିଲେ, ମୋ ମାଆ କେମିତି ଥିଲେ, ମୋ ଜେଜେ କେମିତି ଥିଲେ। ଏଇସବୁ ମେମୋରିକୁ ରଖିବା ପାଇଁ ମୁଁ କରୁଛି। ଆଉ ତେଣୁକରି ମୁଁ କୌଣସି ବି ଅକେଜନ୍ ହଉ, ଫେଷ୍ଟିଭାଲ୍ ହଉ, ଯାହା ବି ହଉ, ଯଦି ସମୟ ପାଇଲେ ମୁଁ କରିପକାଏ। ମୋ ପାଖରେ ବହୁତ କମ୍ ସମୟ ପାଏ ଥାଏ, ମୁଁ ଯାହାଫଳରେ କି ମୁଁ କରିପାରେ ନାହିଁ। ଆଉ ଆଜି ସମୟ ପାଇଲି ଏଇଥିପାଇଁ କି ଆଜି ସଣ୍ଡେ ଅଛି, ଆଜି ପୁରା ଫ୍ରି ଅଛି। ତା ସହିତ ଆମ ଗାଁରେ ପ୍ରୋଗ୍ରାମ୍ ବି ଅଛି, ଆମ ଘର ପାଖରେ ପ୍ରୋଗ୍ରାମ୍ ହେଉଛି। ଆଉ ଏଇ ମକର ସରିଲା ମାନେ ପ୍ରାୟ ସବୁ ଅଞ୍ଚଳମାନଙ୍କରେ, ଆଦିବାସୀ ଅଞ୍ଚଳରେ ଯେହେତୁ ମକର ମୟୂରଭଞ୍ଜର କ'ଣ କୁହନ୍ତି ସବୁଠୁ ଫେମସ୍, ମାନେ ମକର ହେଉଛି ସବୁଠୁ ବଡ଼ ପର୍ବ ସମସ୍ତଙ୍କ ପାଇଁ, ମୟୂରଭଞ୍ଜ ମାନେ ବାସୀମାନଙ୍କ ପାଇଁ। ଆଉ ତେଣୁକରି ସମସ୍ତେ କିଛି ନା କିଛି ପ୍ରୋଗ୍ରାମ୍ ରଖିଥାନ୍ତି ଛୋଟମୋଟ। ଆଉ ଆମ ଗାଁରେ ବି ଆଜି ସେଇ ପ୍ରୋଗ୍ରାମ୍ ଫିକ୍ସ ହେଇଛି, 21, 22, 23। 21, 22 ହେଲା 2 ଦିନ ଫୁଟବଲ୍ ଖେଳ, ଆଉ 23 ତାରିଖ ହେଲା ଯାତ୍ରା। ଆମରି ଘର ସାମ୍ନା ପଡ଼ିଆଟା, ଆମେ ସବୁଦିନ ଯାଇ ବାବୁ ମୁଁ ଯେଉଁଠି ଖେଳେ, ଆଉ ସେଇଠି ହେଉଛି। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ। ଆଜି ତ 22 ତାରିଖ, ଆଜି ହେବନି, 23 ତାରିଖ ହେଉଛି। ଆଉ ହୁଏତ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ଯାଇଥିଲେ ସରିଯାଇଥିବ, ଆପଣ ପହଞ୍ଚିବେ କେମିତି? ହଉ, ତଥାପି ମୁଁ ଜଣାଇ ଦେଉଛି ଆଉ ସବୁ କିଛି ସେୟାର କରିବି, ଆପଣ ଦେଖିବେ, ଏନ୍ଜୟ କରିବେ, ଆମ ଗାଁରେ କେମିତି କ'ଣ ହେଉଛି ଦେଖିବେ ଆଉ କମେଣ୍ଟ ସେୟାର କରିବେ। ମୋତେ ଖୁସି ଲାଗିବ ନା ଦେଖୁଛନ୍ତି କ'ଣ ହେଲା। ଆଉ ସବୁଠୁ ବଡ଼ କଥା ହେଲେ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ, ଯଦି ଆଉ ଟିକେ ସଜେସନ୍ ଦେଇଦିଅନ୍ତେ ମୁଁ ଆହୁରି କିଛି କରିଦେଇଥାନ୍ତି। ମାନେ ମୋର ସଦାବେଳେ ଇଣ୍ଟରେଷ୍ଟ ଥାଏ ମୁଁ କିଛି କିଛି ମାନେ ଅଲଗା ଜିନିଷ କରିବି। ଯେମିତି ୟୁଟ୍ୟୁବ୍ ମୁଁ ଟୋଟାଲି ଜାଣିନଥିଲି, ୟୁଟ୍ୟୁବ୍ ଭିତରେ ପଶିଲି, ଜାଣିଲି, ଦେଖିଲି, କରିଲି। ମୁଁ ସଦାବେଳେ କିଛି ନା କିଛି ସର୍ଚ୍ଚ କରିଥାଏ, ସେ ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ କି ଅଲଗା ଜିନିଷ, ଯେକୌଣସି ଜିନିଷ ହେଇଥାଉ। ଆଉ ସେଥିପାଇଁ ଆପଣ ଯଦି କିଛି ସଜେସନ୍ ଦିଏ, ମୁଁ ଆଉ ଟିକେ କିଛି ଇମ୍ପ୍ରୁଭ୍ କରିବି। ମୋର ଇଚ୍ଛା, ମୁଁ କମ୍ପ୍ୟୁଟର କୋର୍ସ କରିଛି, କିନ୍ତୁ କମ୍ପ୍ୟୁଟର ବେସିକ୍ ଜାଣିଛି, କିନ୍ତୁ କମ୍ପ୍ୟୁଟର ହାତ ଲଗାଇବାର ପ୍ରାକ୍ଟିସ୍ ମୋର ନାହିଁ। ତ ମୋର ଇଚ୍ଛା ଅଛି, ବହୁତ ଦିନର ସ୍ୱପ୍ନ ଯେ ଆସନ୍ତା ବର୍ଷକୁ ନିହାତି ଗୋଟେ କମ୍ପ୍ୟୁଟର କିଣିବି ଆଉ ସେଥିରେ ବେଶୀ ଲାଗି ପଡ଼ିବି। ଆଉ ମୋବାଇଲରେ ଅସୁବିଧା କ'ଣ ହେଉଛି ଯେ କରିଦେଲା ପରେ ସବୁ ଡାଟା ମୋର ସରିଯାଉଛି। ଲୋଡ଼୍ କରିସାରିଲା ପରେ ଯେ ୟୁଟ୍ୟୁବ୍ରେ ଲୋଡ଼୍ କଲେ ଡାଟା ସରିଯାଉଛି, ଯାହାଫଳରେ ମୁଁ ସ୍କୁଲ କାମ ଆଉ ମୁଁ କରିପାରୁନି। ଆଉ ସେଇଥିପାଇଁ ମୋବାଇଲରେ ମୋତେ ହୁଏତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଅଧିକା କିଛି କହିବାନି। ଆଉ ଗେଷ୍ଟମାନେ ଆସିବା ବି ଆରମ୍ଭ କରିଦେଲେଣି। ଆଉ ବେଶୀ ଖୁସି ଲାଗେ ଗେଷ୍ଟମାନେ ଆସିଲେ, ସେଥିରେ ଯେଉଁ ଲଡ଼ୁ, ମିଠା ଆଉ ସବୁ ନେଇକି ଆସୁଛନ୍ତି, ସେଇଟା ଛୋଟବେଳୁ ଅଭ୍ୟାସ ହେଇଛି। କିଏ ଯଦି ମାନେ ଆସିଲେ ଗେଷ୍ଟ, ବନ୍ଧୁ ଆସିଲେ, ଆମେ ସେଇଟା ଚାହିଁ ବସିଥାଉ ଛୋଟବେଳେ, କେତେବେଳେ ଭାଗ ହେବ, କେତେବେଳେ ଖାଇବା। ଆଉ ଏବେ ବି ଆମ ଘରେ ସେ ପରମ୍ପରା ଅଛି, ଯିଏ ବି ଆସନ୍ତୁ, ଯାହା ବି ଆଣିଥାନ୍ତୁ, ଏତିକି ହେଉଥାଉ କି ଏତିକି ହେଇଥାଉ, ସମସ୍ତେ ଅଳ୍ପ ଟିକେ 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 ସମାନ ଭାଗ ହେବ, ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ସମାନ ହେବ, କାହାର ଏପଟେ ସେପଟେ ହେବନି। ଆଉ ଭଲ ଲାଗେ, ଖୁସି ଲାଗେ ସେ ଛୋଟାଳିଆ ମଜାଳିଆ କଥା, ଛୋଟବେଳକା କଥା, ସ୍ମୃତି ଭଲ ଲାଗେ ସେଗୁଡ଼ା ସବୁ ଗୋଟେ ଗୋଟେ। ଆଉ ତା ସହିତ ଘରର ପିଠା ପଣା ଆଉ ମାଂସ ଭାତ ତ ଭଲ ଭଲ ଖାଇବା ସବୁ ମେନୁ ସବୁ ତିଆରି ହୁଏ। ଆଉ ସେଇଟା ହିଁ ସବୁଠୁ ବଡ଼ ଜିନିଷ ଯେ ଏଇ ଯେଉଁ ଅକେଜନ୍ ହେଉଛି, ସମସ୍ତେ ବନ୍ଧୁ ଗୋଟେ ଜାଗାରେ ମାନେ ଗେଟ୍ ଟୁଗେଦର୍ ହେବା, ଭଲ ଭଲ ଖାଇବା, ଭଲ କଥା କହିବା, ଏମିତି ଗୋଟେ ଭଲ ଲାଗେ ଆଉ ଖୁସି ଲାଗୁଛି ଆଜି ପ୍ରୋଗ୍ରାମ୍ ପାଇଁ। ବନ୍ଧୁମାନେ ବି ଆସିବେ ଆଉ ମୁଁ ସେୟାର କରୁଛି ଆପଣମାନଙ୍କୁ, ଦେଖିବେ, କେମିତି ଲାଗିଲା କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ। ଏ ଘର ସାମ୍ନାରେ ଦେଖ ଯେ ପଡ଼ିଆଟା ଆମେ ସବୁଦିନ ବୁଲିବା ପାଇଁ ଯାଉ ବାବୁ ସହିତ, ସେଇଠି ଷ୍ଟେଜ୍ ପାଇଁ ରେଡ଼ି କରାଯାଉଛି। ସେଇଠି କମ୍ପିଟିସନ୍ ଯାତ୍ରା ହେବ। ଆଜି କେବଳ ଫୁଟବଲ ଖେଳ ହେଉଛି। ମୁଁ ଆସିଛି ପଡ଼ିଆ ପାଖକୁ। ଆଜି କେବଳ ଫୁଟବଲ। ଲୋକମାନେ ସବୁ ଜମା ହେଇଯାଇଛନ୍ତି। ଏଇରେ ଏମାନେ ଯାଇଥିଲେ ମନ୍ତାପା।
ବାବୁକୁ ଦେଖ, ସାଇକେଲ ଉପରେ ବସିକି ବୁଲୁଛି। ସାଇକେଲ ବାସ୍କେଟ କାନ୍ଦିଲା। ମୁଁ କହିଲି, ଯା ବୁଲେଇ ଆଣିବୁ କି ଆରାମ, ବାସ୍କେଟ ଖସିଯିବ। ଯାତ୍ରା ଷ୍ଟେଜ୍ କାଲିକା ପାଇଁ ପ୍ରିପାରେସନ୍ ଚାଲିଛି। ଯିବ ପରା ଫୁଟବଲ ଖେଳ ଦେଖିବା ପାଇଁ? ହଁ, ଦେଖ, ପଡ଼ିବ ପଡ଼ିବ ପଡ଼ିବ। ଆସ ଆସ ଆସ। ଆ ବାବୁ ପଳେଇଗଲାଣି। ସୋନାଲି, ଦୌଡ଼ନି, ପଡ଼ିବ। ବୁଦ୍ଧି ଦେଖ ଦେଖ ଦେଖ, ଏଡ଼େ ବଡ଼ ଛୁଆ ସାଇକେଲ ଚଲାଉଛି। ତା ଛୋଟ ବଡ଼ ସାଇକେଲ। ଯା ଯା, ବାବୁ ପଳେଇଲାଣି। ବାବୁ, ବାଏ ବାଏ। ଫୁଟବଲ ଖେଳିବା ପାଇଁ ବାହାରିଗଲେ ଦି ଜଣ। କାଲି ବି ଯାଇଥିଲେ, ଆଜି ବି ଯାଉଛନ୍ତି। ତୁମେ ରହିଗଲ ସୋନାଲି, ତୁମେ କାଲିକି ଯିବ, କାଲି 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 କାଲିକି ଯିବ। ଝଗଡ଼ା ଲାଗିକି ଦିନ ସାରା ଦାୟ ହେଉଛନ୍ତି।
କୁକୁଡ଼ା କଷ୍ଟ କରିବ, ମଣିଷ କୁକୁଡ଼ା ମାଂସ ଖାଇବ।
ଡବୁଙ୍ଗ ଡବୁଙ୍ଗ ଆଲେ ଯାତ୍ରା ଡବୁଙ୍ଗ ଡବୁଙ୍ଗ। ଆଜି ଟିକେ ଥଣ୍ଡା ଲାଗୁଛି ରେ।
ଆହୁରି ଏମିତି ଇଏ ହେଇଯାଉଛି।
କୁଆଡ଼େ ଯାଇଥିଲ? ଖେଳ ଖେଳ ଯାଇଥିଲ? ହଁ, ଆଉ ରହିବ। ନାନୀକୁ ତା ବହି ଦେଖଉନି। ଛୁଆ, ଦେଖାଅ ଟିକେ ତୁମ ବହି ଦେଖାଅ ନାନୀକୁ। ଏ ହେ, ନା ମା, ତୁମେ ବଡ଼ ଅଛି ଭିଡ଼ିଓ। ଏ ନାଇଁ, ନାନୀ ପରା।
ନାନୀ।
ଏ ହେ, ନାନୀ କାନ୍ଦିଲା। ନାନୀକୁ ବି ବହି ଦେଖେଇବ ନା?
ସେ ଚିରିବ କେନେ, ତା ବୁଦ୍ଧି ସେଟା।
ସେଠି ନାଇଁ ବାପା। ଆମେମାନେ ସବୁ ଯାତ୍ରା ପଡ଼ିଆ ବୁଲିବା ପାଇଁ ଆସିଲୁ। ସାଇଡ଼ରେ ଖାଲି ଦେଖି ଦେଖି ଯାଉଛେ।
ନା ବୋଧେ ନା ଆୟୋ ବାବା।
ହଁ। ହଁ ହଁ।
ଆୟୋ ବାବା ଗାଁ।
ରିଟର୍ନ କରିବା। ଏବେ ଆମେ ଘରକୁ ରିଟର୍ନ କରୁଛେ। ଆଜି ସବୁ ପ୍ରିପାରେସନ୍ ଚାଲିଛି। କାଲି ଧୁମଧଡ଼ାକା ହେବ, ନାଚ ହେବ। କାଲିକି ଆସିବା ଦେଖିବା ପାଇଁ। ଆଉ ଆପଣମାନଙ୍କୁ ଦେଖିବି ବି, ଆଉ ଆପଣମାନେ ବି ଆସିବେ। ଆଜି ଏଇଠି ରଖୁଛି। ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ସମସ୍ତେ ନୁହେଁ, ଯେଉଁମାନେ କରିନାହାନ୍ତି ସେଇମାନେ କରିବେ। ଆଜି ପାଇଁ ଏଇଠି ରଖିବି। ଜୟ ଜଗନ୍ନାଥ, ବାଏ।